ସାବଧାନ, ମାଡ଼ି ଆସୁଛି 1999 ଭଳି ମହାବାତ୍ୟା। ପ୍ରକୃତିର ତାଣ୍ଡବରେ ଲିଭିଯିବ ଓଡ଼ିଶାର ଚିହ୍ନବର୍ଣ୍ଣ। ସତର୍କ ହୋଇଯାଆନ୍ତୁ ସମସ୍ତେ। ଠିକ୍ 1999 ଭଳି 2024ରେ ବି ହେବ ମହାବାତ୍ୟା। ପ୍ରକୃତିର ତାଣ୍ଡବରେ ନେପାଳ ଭଳି ଛାରଖାର ହୋଇଯିବ ପୁରା ଓଡ଼ିଶା। ସମସ୍ତେ ହୋଇଯାଆନ୍ତୁ ସତର୍କ, କାରଣ ପ୍ରଳୟ ରଚିବ ଏଥର ମହାବାତ୍ୟା। ଜଳମଗ୍ନ ହୋଇଯିବ ଅନେକ ଅଞ୍ଚଳ, ଭୁଶୁଡ଼ିଯିବ ବଡ଼ ବଡ଼ କୋଠା, ଭାସିଯିବ ପୁରା ତଳିଆ ଅଞ୍ଚଳ। ହଁ ଆଜ୍ଞା, ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ମନରେ ବାତ୍ୟାର ଭୟ ଆସିଥାଏ। ଆଉ ଚଳିତ ବର୍ଷ ଠିକ୍ 1999 ରାସ୍ତାରେ ରହିଛି ଏବେ 2024ର ପାଣିପାଗ। ସେ ବର୍ଷ ଏପ୍ରିଲରେ ଭୀଷଣ ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇଥିଲା। ଏ ବର୍ଷ ବି ସ୍ଥିତି ସେମିତି ଥିଲା। ଖାଲି ସେତିକି ନୁହେଁ, 1997 ଓ 1998ରେ ଶକ୍ତିଶାଳୀ ଏଲନିନୋ ପ୍ରଭାବ ପରେ 1999ରେ ଆସିଥିଲା ଲା ନିନା। ଏଥର ବି ଏଲ୍ ନିନୋ ପରେ ଲା ନିନା ଆଗମନର ରହିଛି ସମ୍ଭାବନା। ଯଦି ଲା ନିନା ଆସିଲା, ତେବେ ମହାବାତ୍ୟା ହେବା ନିଶ୍ଚିତ। ସେପଟେ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ ଅକ୍ଟୋବରରେ ଗରମ ଅଧିକ ହେବ, ବର୍ଷା ବି। ଦିନର ତାପମାତ୍ରା ରାଜ୍ୟରେ ଅଧିକ ରହିବ। ରାତିରେ ବି ସ୍ୱାଭାବିକଠାରୁ ଢେର ଅଧିକ ହେବ ଗରମ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକଠାରୁ ଅଧିକ ହେବ, ଯାହାକି ବାତ୍ୟା ପାଇଁ ଅନୁକୂଳ ବାତାବରଣ। 1999ରେ ମଧ୍ୟ ସ୍ଥିତି ଠିକ୍ ସମାନ ଥିଲା। 1999 ଏପ୍ରିଲରେ ରେକର୍ଡ ଭାଙ୍ଗିଲା ଭଳି ତାତି ପରେ ଅଗଷ୍ଟରେ ନିଅଣ୍ଟିଆ ବର୍ଷା ଥିବାବେଳେ ସେପ୍ଟେମ୍ବରରେ ଅଧିକ ବର୍ଷା ହୋଇଥିଲା। ଏ ବର୍ଷ ମଧ୍ୟ ସ୍ଥିତି ପ୍ରାୟ ସେଇଆ ରହିଛି। 1999 ଭଳି ଏ ବର୍ଷ ବି ଲା ନିନା ଆସିପାରେ। ଯଦି ଏହା ଅକ୍ଟୋବରରେ ଆସିଲା, ତେବେ ବାତ୍ୟା ସମ୍ଭାବନା ଅଧିକ। କୃଷି ପାଣିପାଗ ବୈଜ୍ଞାନିକ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁସାରେ ବାତ୍ୟା ନେଇ ଏବେଠାରୁ କିଛି ଆକଳନ କରିହେବନି। ମାତ୍ର ପାରିପାର୍ଶ୍ୱିକ ସ୍ଥିତି ଏଭଳି ସମ୍ଭାବନା ନେଇ ସଂକେତ ଦେଖାଉଛି। ବାତ୍ୟା ଦାନା ବାନ୍ଧିବା ପାଇଁ ଯେଉଁଭଳି ପାଣିପାଗ ଆବଶ୍ୟକ, ସେଭଳି ବାତାବରଣ ରହିଛି। ସମୁଦ୍ର ଜଳପତନର ତାପମାତ୍ରା 26.5 ଡିଗ୍ରୀ ସେଲସିୟସ୍ ଟପିଲେ ଲଘୁଚାପ ଦାନା ବାନ୍ଧିପାରେ। ବର୍ତ୍ତମାନ ସମୁଦ୍ର ଜଳପତନର ତାପମାତ୍ରା 19ରୁ 30 ଡିଗ୍ରୀ ପାଖାପାଖି ରହୁଛି। ତାପମାତ୍ରା ସହ ଆର୍ଦ୍ରତା ବି ଅଧିକ ଅଛି। ତେବେ ଯଦି ଏ ବର୍ଷ ବାତ୍ୟା ସୃଷ୍ଟି ହୁଏ, ତାହେଲେ ଏହା ଶୀଘ୍ର ଘନୀଭୂତ ହେବା ସହ ମହାବାତ୍ୟାର ରୂପ ନେଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।